ଅଧିକ ସୂଚନା ପାଇଁ ଆମ ସହିତ ପୁରୀରୁ ଲାଇଭ୍ ରହିଛନ୍ତି ଆମ ସିନିୟର ରିପୋର୍ଟର ବଳରାମ ଲେଙ୍କା। ବଳରାମ, ମହେଶ୍ୱରଙ୍କ ଓକେ, ବଳରାମଙ୍କ ସହିତ ପୁଣି ଥରେ ଯୋଗାଯୋଗ କରିବାକୁ ଚେଷ୍ଟା କରୁଛୁ। ତେବେ ପାର୍ଥିବ ଶରୀର ପୁରୀରେ ପହଞ୍ଚିଛି ଏବଂ ପୁରୀରେ ଶେଷ ଦର୍ଶନ ପାଇଁ ମଧ୍ୟ ମର ଶରୀରକୁ ରଖାଯିବ ଏବଂ ଶେଷ ଦର୍ଶନ ସରିବା ପରେ ଶେଷକୃତ୍ୟ ସମ୍ପନ୍ନ କରାଯିବ। ଇଏ ପୁରୀରେ ପାର୍ଥିବ ଶରୀର ପହଞ୍ଚିବା ପରେ ଶୋଭାଯାତ୍ରାରେ ମହେଶ୍ୱରଙ୍କ ପାର୍ଥିବ ଶରୀରକୁ ନିଆଯାଉଛି ଏବଂ ବହୁ ଲୋକ ଏଠାରେ ଶେଷ ଦର୍ଶନ ପାଇଁ ମଧ୍ୟ ପହଞ୍ଚିଛନ୍ତି। ମହେଶ୍ୱର ମହାନ୍ତି ଅମର ରହେ ନାରାରେ ମଧ୍ୟ ପ୍ରକମ୍ପିତ ହେଉଛି ପୁରୀ ସହର। ଏ ଗୋଟେ ପ୍ରକାରର ଶେଷକୃତ୍ୟ ପାଇଁ ସମସ୍ତ ପ୍ରକାରର ପ୍ରସ୍ତୁତି ମଧ୍ୟ କରାଯାଉଛି। ଅନ୍ୟପଟେ ଇଏ ହେଉଛି ମହେଶ୍ୱର ମହାନ୍ତିଙ୍କୁ ନେଇଯାଉଥିବା ଗାଡ଼ି, ଯେଉଁ ଶୋଭାଯାତ୍ରାରେ ଶହ ଶହ ସଂଖ୍ୟାରେ ଲୋକ ସାମିଲ ହୋଇଛନ୍ତି ଏବଂ ରାସ୍ତାରେ ଗାଡ଼ି ଅଟକାଇ ଅନେକ ବ୍ୟକ୍ତି, ଖାସ କରି ମହେଶ୍ୱରଙ୍କର ସମର୍ଥକ, ଶୁଭେଚ୍ଛୁ ଶେଷ ଦର୍ଶନ କରୁଛନ୍ତି। ତେବେ ପୁରୀର ବିଜେଡି କାର୍ଯ୍ୟାଳୟକୁ ସିଧା ଯିବା, ସିନିୟର ରିପୋର୍ଟର ବଳରାମ ଲେଙ୍କା ଆମ ସହିତ ଲାଇଭ୍ ରହିଛନ୍ତି। ବଳରାମ, ପାର୍ଟି ଅଫିସରେ କିଛି ସମୟ ପାଇଁ ପାର୍ଥିବ ଶରୀର ରଖାଯିବ, ଶେଷ ଦର୍ଶନ ହେବ, ତ ପାର୍ଥିବ ଶରୀର ଆସି ମହେଶ୍ୱର ମହାନ୍ତିଙ୍କର ପହଞ୍ଚିଲାଣି କି ଏବଂ ୟା ପରେ ସିଧା ସ୍ୱର୍ଗଦ୍ୱାର ନା ଆଉ କୋଉଠିକି ଯିବାର କାର୍ଯ୍ୟକ୍ରମ ରହିଛି?
ଦେଖନ୍ତୁ ପୂଜା, ଅଳ୍ପ ସମୟ ପୂର୍ବରୁ ହିଁ ଅଠରନଳା ପାଖରେ ଆସିକି ପହଞ୍ଚିଥିଲା ମହେଶ୍ୱର ମହାନ୍ତିଙ୍କର ପାର୍ଥିବ ଶରୀର ଏବଂ ବିରାଟ ଏକ ଶୋଭାଯାତ୍ରାରେ ତାଙ୍କର ଯେ ଶୁଭେଚ୍ଛୁ ସମର୍ଥକ, ତାଙ୍କୁ ଭଲ ପାଉଥିବା ଲୋକମାନେ ତାଙ୍କ ସହିତ ହିଁ ଥିଲେ ଏବଂ ଅଠରନଳା ପାଖରୁ ବର୍ତ୍ତମାନ ପ୍ରାୟ ମେଡିକାଲ ଛକ ପର୍ଯ୍ୟନ୍ତ ତାଙ୍କ ମରଶରୀର ଯାଇଛି। ସେଠାରୁ କୋର୍ଟ ପରିସର ପର୍ଯ୍ୟନ୍ତ ଯିବ ଏବଂ କୋର୍ଟରେ ମଧ୍ୟ ଲୋକମାନେ ଅପେକ୍ଷା କରିଛନ୍ତି, କାରଣ ସେ ଜଣେ ଆଇନଜୀବୀ ଥିଲେ। ତେଣୁ ତାଙ୍କୁ ମଧ୍ୟ ସେଠି ଶେଷ ସମ୍ମାନ ଜଣାଇବା ପାଇଁ, ତାଙ୍କୁ ପୁଷ୍ପଗୁଚ୍ଛ ଦେବା ପାଇଁ ସେଠି ମଧ୍ୟ ଅସମ୍ଭବ ଭିଡ଼ ରହିଛି, ଅପେକ୍ଷା କରିଛନ୍ତି ସମସ୍ତେ। ସେଠାରୁ ସିଧାସଳଖ ଯିବ ତାଙ୍କ ବାସ ଶ୍ରୀମନ୍ଦିର ସାମ୍ନା ଦେଇକରି ଯାଇ ତାଙ୍କ ବାସଭବନରେ ପହଞ୍ଚିବ ଏବଂ ବାସଭବନଠାରେ ମଧ୍ୟ ହଜାର ହଜାର ସଂଖ୍ୟାର ଲୋକ ଅପେକ୍ଷା କରିଛନ୍ତି। ସେଠାରୁ ବାସଭବନର ଶେଷ ଦର୍ଶନ କରିସାରିବା ପରେ ଇଏ ହେଉଛି ବିଜୁ ଜନତା ଦଳ କାର୍ଯ୍ୟାଳୟ, ଏଇଠି ମଧ୍ୟ ଆସିକରି ପହଞ୍ଚିବ। ଏଠି ମଧ୍ୟ ପହଞ୍ଚିଲା ପରେ ଆପଣ ଦେଖୁଥିବେ ବର୍ତ୍ତମାନ ଧୀରେ ଧୀରେ ଲୋକଙ୍କର ସଂଖ୍ୟା ବଢିବାରେ ଲାଗିଛି, ଲୋକାରଣ୍ୟ ପ୍ରାୟ ହେଇସାରିଲାଣି ଏବଂ ଏଠି ତାଙ୍କ ପାର୍ଥିବ ଶରୀର ରହିବା ପରେ ଏଠୁ ଶେଷ ଦର୍ଶନ ସାରିବା ପରେ ସ୍ୱର୍ଗଦ୍ୱାର ଅଭିମୁଖେ ଯାତ୍ରା କରିବ ମହେଶ୍ୱର ମହାନ୍ତିଙ୍କ ପାର୍ଥିବ ଶରୀର। ତେବେ ପୁରୀବାସୀଙ୍କ ସହିତ ଓତପ୍ରୋତ ଭାବେ ଜଡ଼ିତ ଏବଂ ତାଙ୍କ ରାଜନୀତିର ଯେତେବେଳେ ସେ କାଉନସିଲର ଏଇଠୁ ଥିଲେ ଏବଂ କାଉନସିଲରରୁ ପାଞ୍ଚ ପାଞ୍ଚ ଥର ବିଧାୟକ, ଏଇ ଜାଗାରୁ ହିଁ 1995 ମସିହାରୁ 2019 ମସିହା ପର୍ଯ୍ୟନ୍ତ ଏଇଠି ସେ ବିଧାୟକ ହେଇଛନ୍ତି, ମନ୍ତ୍ରୀ ହେଇଛନ୍ତି, ବିଭିନ୍ନ ପଦପଦବୀରେ ମଧ୍ୟ ସେ ରହିଛନ୍ତି। ତେଣୁ ତାଙ୍କ ସହିତ ପୁରୀବାସୀଙ୍କର ଏକ ସମ୍ପର୍କ, ଭିନ୍ନ ସମ୍ପର୍କ। ତେଣୁ ଦେଖୁଥିବେ ଆପଣ, ଇଏ ହେଉଛି ତାଙ୍କର କାର୍ଯ୍ୟାଳୟର ପରିସର, ଯୋଉ କାର୍ଯ୍ୟାଳୟ ଭିତରେ ବର୍ତ୍ତମାନ ଭିଡ଼, ବାହାରେ ଯେତିକି ଭିଡ଼ ଭିତରେ ମଧ୍ୟ ସେତିକି ଭିଡ଼। ସମସ୍ତେ ଅପେକ୍ଷା କରିଛନ୍ତି ଯେ ତାଙ୍କର ପାର୍ଥିବ ଶରୀର କେତେବେଳେ ଆସିବ, ସେମାନେ ସମସ୍ତେ ଶେଷ ଦର୍ଶନ କରିବେ। ସେଥିପାଇଁ ହାତରେ ଫୁଲମାଳ ଦେଉଛନ୍ତି, ଆଖିରେ ମଧ୍ୟ ଲୁହ, ଅପେକ୍ଷା କରିକି ରହିଛନ୍ତି ଯେ କେତେବେଳେ ସେ ଆସିବେ ଏବଂ ଆସିବା ପରେ ତାଙ୍କ ଶେଷ ଦର୍ଶନ କରିବେ। ଜଣେ ପ୍ରତିକ୍ରିୟା ନେବି। ଅପେକ୍ଷା କରିଛନ୍ତି ମହେଶ୍ୱର ମହାନ୍ତିଙ୍କ ପାର୍ଥିବ ଶରୀର, ଆଉ ସେ ନାହାନ୍ତି। ଆପଣଙ୍କର ଆଜି ତାଙ୍କୁ ହରାଇଲା ପରେ କଣ ଆପଣ ଅନୁଭବ କରୁଛନ୍ତି ଆଉ ଅପେକ୍ଷା କରିଛନ୍ତି, କଣ କହିବେ?
ଦୁଃଖିତ ହେଇକି ରହିଛୁ ଆଉ ସବୁ ମନ ଦୁଃଖ କରିକି ବସୁ।
କେତେବେଳେ ଆପଣ ଆସିଲେଣି?
ଆସିଲୁଣୁ ସକାଳୁ ତ ଏଠୁ ଅଛୁ। ତାଙ୍କ ପାଖକୁ ସବୁ ଯାଇଥିଲେ, ମା ମାନେ ଆମର ସବୁ ଯାଇଥିଲେ, ଆସିକି ସେଠୁ ଅଛୁ ଆମେ ସବୁ।
ଆପଣ ଅପେକ୍ଷା କରିଛନ୍ତି ଶେଷ ଦର୍ଶନ କରିବା ପାଇଁ, ଆଉ ଏଇଠୁ ସେ ରାଜନୀତି ତାଙ୍କର ଆରମ୍ଭ, ଆପଣମାନେ ପାଖରୁ ଦେଖିଛନ୍ତି ସେ କେମିତି ଜଣେ ବ୍ୟକ୍ତିତ୍ୱ ଥିଲେ। ଆଜି ତାଙ୍କୁ ହରାଇଲା ପରେ ଆପଣଙ୍କର କଣ ଅନୁଭବ, କଣ କହିବେ ଆପଣ?
କହିବାକୁ କିଛି ଶବ୍ଦ ନାହିଁ। ପୁରୀର ଯିଏ ବିଶ୍ୱକର୍ମା ସେ ତ ଚାଲିଗଲେ, ଜଗନ୍ନାଥ ଅଧୁରା କଣ ହେଲେ, ଆମେ ମାନେ ନାରୀ ଜାତି ଅଧୁରା ହେଇଗଲୁ। ଏଇଆ କହିବି, ଆଉ କିଛି କହିପାରିବିନି।
ଆପଣ ଅପେକ୍ଷା କରିକି ବସିଛନ୍ତି କି ଅନ୍ୟମାନେ ବି ଅପେକ୍ଷା କରିକି ବସିଛନ୍ତି?
ସମସ୍ତେ ପୁରୀ ଟାଉନର ଯେତକ ମହିଳା, ସଦରର ଯେତକ ମହିଳା, ସମସ୍ତେ ଆମେ ଉପସ୍ଥିତ ହେଇକି ରହିଛୁ ତାଙ୍କୁ ଶେଷ ଦର୍ଶନ କରିବା ପାଇଁ। ଆଉ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛୁ ତାଙ୍କ ଆତ୍ମାର ସଦ୍ଗତି ହଉ।
କେଉଁ ଗୁଣ ବିଶେଷ କରି ମହେଶ୍ୱର ମହାନ୍ତିଙ୍କୁ ତ ଆପଣ ଜାଣିଛନ୍ତି, କେଉଁ ଗୁଣ ତାଙ୍କର ଅଭୁଲା ହେଇକି ଆପଣଙ୍କର ସବୁଦିନ ପାଇଁ ରହିବ?
ସାର୍, ସିଏ ହଉଛନ୍ତି ଆମ ଘରର ଗୋଟେ ମୁରବୀ। ଆମ ମୁଣ୍ଡରୁ ତାଙ୍କ ହାତ ପଳେଇଲା, ସେଥିପାଇଁ ଆମେ ସମସ୍ତେ ଦୁଃଖିତ, ଆଉ କିଛି କହିପାରିବିନି।
ତ ଆପଣ ପ୍ରତିକ୍ରିୟା ଶୁଣୁଥିଲେ ଏବଂ ସମସ୍ତଙ୍କର ସମାନ କଥା ଯେ ଏଠି ଯେଉଁମାନେ ଅପେକ୍ଷା କରିଛନ୍ତି ସମସ୍ତେ ଗୋଟିଏ କଥା କହୁଛନ୍ତି ଯେ ସେ ଥିଲେ ପୁରୀର ମୁରବୀ। ଯେତେବେଳେ ସୁଖ ଦୁଃଖରେ ସେ ସମସ୍ତେ ତାଙ୍କ ପାଖକୁ ଧାଇଁ ଆସୁଥିଲେ, ଆଜି ମୁରବୀ ଶୂନ୍ୟ ସେମାନେ ହେଇଯାଇଛନ୍ତି ଏବଂ ରାଜନୀତିରେ ଯେଉଁମାନେ ତାଙ୍କର ସହଯୋଗୀ ଥିଲେ ସେମାନେ ମଧ୍ୟ ତାଙ୍କ ସହିତ ସାମିଲ ଅଛନ୍ତି। ଏକ ବିରାଟ ଶୋଭାଯାତ୍ରା ଆପଣ ଦେଖୁଥିବେ, ବର୍ତ୍ତମାନ ଧୀରେ ଧୀରେ ଏ ପରିସର ଭିତରକୁ ଲୋକମାନେ ଆସୁଛନ୍ତି, କାରଣ ଆଉ ପ୍ରାୟ ଆମେ ଯାହା ଅନୁମାନ କରୁଛୁ ପୂଜା, ପ୍ରାୟ 5ଟା ପାଖାପାଖି ହେଇଯିବ ଏଠି ଆସିକି ତାଙ୍କର ମରଶରୀର ପହଞ୍ଚିଲା ବେଳକୁ। ତେଣୁ ସମସ୍ତେ ସେ ସମୟ ପର୍ଯ୍ୟନ୍ତ ଏଠି ଅପେକ୍ଷା କରିବେ ଏବଂ ସେଥିପାଇଁ ମଧ୍ୟ ଏଠି ଯେମିତି ଶାନ୍ତି ଶୃଙ୍ଖଳା ରକ୍ଷା କରାଯାଇପାରିବ, ସେଥିପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। ଏବଂ ଏଠି ମଧ୍ୟ ଆଉ କିଛି ସମୟ ପୂର୍ବରୁ ଆଡିସନାଲ ଏସ୍ପି ପୁରୀ ଯିଏ ଥିଲେ, ସିଏ ଆସିକି ପହଞ୍ଚିଥିଲେ ଏବଂ ପୋଲିସ ଟିମ୍ ମଧ୍ୟ ଆସିକି ପହଞ୍ଚିଥିଲେ। କୋଉ ରାସ୍ତାରେ ତାଙ୍କର ମରଶରୀର ଆସିବ, ଯେଉଁପଟେ ଆସିବ ସେପଟେ ଯେମିତି କୌଣସି ପ୍ରକାର ଟ୍ରାଫିକ ସମସ୍ୟା ନ ଉପୁଜେ, ସେଥିପାଇଁ ମଧ୍ୟ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। ତେବେ ଆପଣ ଯୋଉ ଚିତ୍ର ଦେଖୁଛନ୍ତି, ଏ ବେଳକୁ ବେଳ ଭିଡ଼ ବଢୁଛି ଏବଂ ଏଠି ମୃତ ମରଶରୀର ଆସିକି ପହଞ୍ଚିବା ପରେ ହିଁ ଏଠି ଶେଷ ଶ୍ରଦ୍ଧାଞ୍ଜଳି ସମସ୍ତେ ଜଣାଇ ସାରିଲା ପରେ ଏଇଠୁ ହିଁ ମରଶରୀର ବାହାରିବ ଶ୍ମଶାନ ପୁରୀ ସ୍ୱର୍ଗଦ୍ୱାର ଅଭିମୁଖେ। ପୂଜା।
ନିହାତି ବଳରାମ, ଯାହା ଆପଣ ଚିତ୍ର ଦେଖାଉଛନ୍ତି, ଖାସ କରି ବିଜେଡିର ପୁରୀ କାର୍ଯ୍ୟାଳୟରେ ପ୍ରବଳ ଲୋକ ତାଙ୍କର ଶେଷ ଦର୍ଶନ ପାଇଁ ପହଞ୍ଚିଛନ୍ତି ଏବଂ ସମସ୍ତେ ମ୍ରିୟମାଣ, ସମସ୍ତେ ଭାଙ୍ଗି ପଡ଼ିଛନ୍ତି। କିନ୍ତୁ ବଳରାମ, ବଡ଼ କଥା ହେଉଛି ଯେ ମହେଶ୍ୱର କର୍ମୀଙ୍କୁ ଭଲ ପାଉଥିଲେ, ତାଙ୍କର ସମର୍ଥକଙ୍କୁ ଭଲ ପାଉଥିଲେ। ସେ ସ୍କୁଟର ଧରିକି ହିଁ ସବୁ ସାହି ଗଳି ଭିତରକୁ ପଶି ଯାଉଥିଲେ ଏବଂ ଅନେକ ଥର ତାଙ୍କୁ ମରଣାନ୍ତକ ଆକ୍ରମଣ ବି ହୋଇଛି। 2014ର ସେ ଘଟଣା, ସେଦିନ କିନ୍ତୁ ବୁଲେଟ ତାଙ୍କ ଜୀବନ ନେଇପାରିନଥିଲା। ଆଜି କିନ୍ତୁ ବ୍ରେନ୍ ଷ୍ଟ୍ରୋକ୍ରେ ତାଙ୍କୁ ପୁରାପୁରି କାହିଁକି ରାଜ୍ୟ ରାଜନୀତି ହରାଇଲା।
ସେ ଗୁରୁତର ଅବସ୍ଥାରେ ମଧ୍ୟ ସେତେବେଳେ ତାଙ୍କର କିଛି ହେଇନଥିଲା, କିନ୍ତୁ ଏବେ ହଠାତ୍ ତାଙ୍କର ଏଇଭଳି ବ୍ରେନ୍ ଷ୍ଟ୍ରୋକ୍ ତାଙ୍କୁ ଆଜି ସମସ୍ତଙ୍କ ପାଖରୁ ନେଇଯାଇଛି। ଆପଣ ତ ରାଜନୀତିର କଥା ଯୋଉ କହୁଥିଲେ, ଏଠି କେବଳ ବିଜୁ ଜନତା ଦଳ ନୁହେଁ, ଏଠି ତାଙ୍କୁ ପ୍ରାୟ ସମସ୍ତେ ରାଜନୀତିରୁ ଉର୍ଦ୍ଧ୍ୱରେ ରହିକି ମଧ୍ୟ ବିଭିନ୍ନ ସମ୍ପ୍ରଦାୟର ଲୋକ, ବିଭିନ୍ନ ଦଳର ଲୋକ ମଧ୍ୟ ଏଠିକି ଆସିଛନ୍ତି, ଆସୁଛନ୍ତି ମଧ୍ୟ। ଆମେ ଆଉ କିଛି ସମୟ ପୂର୍ବରୁ ମଧ୍ୟ ପ୍ରତିକ୍ରିୟା ନେଉଥିଲୁ। ସମସ୍ତଙ୍କର ତାଙ୍କ ସହିତ ଗୋଟେ ଅନ୍ତରଙ୍ଗ ତାଙ୍କର ଥିଲା, ସମ୍ପର୍କ ଥିଲା। କେବଳ ରାଜନୀତିରେ ନୁହେଁ, ବ୍ୟକ୍ତିଗତ ସ୍ତରରେ ମଧ୍ୟ ସେ ଜଣେ ଭଲ ମଣିଷ ଥିଲେ, ଯାହା ଆମେ ସମସ୍ତଙ୍କର ପ୍ରତିକ୍ରିୟା ନେଉଥିଲେ। ଏବଂ ଏଠି ମଧ୍ୟ ଯେଉଁମାନେ ଅପେକ୍ଷା କରିଛନ୍ତି ପ୍ରତିକ୍ରିୟା ନେବାକୁ ଚାହିଁବେ, ଆପଣ କୋଉଠୁ ଆସିଛନ୍ତି?
ଆମେ ପୁରୀ ସଦର ବ୍ଲକ ବାଲିବନ୍ଧ।
ସେ ଜଣେ ମନ୍ତ୍ରୀ ଥିଲାବେଳେ ମଧ୍ୟ ସେ ଯେତେବେଳେ ଆସନ୍ତି, ସ୍କୁଟର ଧରିକି ବୁଲନ୍ତି, ଲୋକଙ୍କ ସହିତ ତାଙ୍କର ବ୍ୟକ୍ତିଗତ ସମ୍ପର୍କକୁ ସେ ଅଧିକ ପ୍ରାଧାନ୍ୟ ଦିଅନ୍ତି। ଆଜି ସେ ନାହାନ୍ତି, ଆପଣମାନେ କେମିତି ଅନୁଭବ କରୁଛନ୍ତି?
ଆମେ ତ ସେ ନାହାନ୍ତି, ବହୁତ ଦୁଃଖ ଅନୁଭବ କରୁଛୁ। ଆମ ପାଖରୁ ଜଣେ ଆମର ନେତା ପଳେଇଲେ। ତାଙ୍କ ହାତ ସବୁବେଳେ ଆମ ମୁଣ୍ଡ ଉପରେ ଥିଲା। ଭଲ ମନ୍ଦ ଯୋଉଥିରେ ବି ଡାକିଲେ ସେ ଆସି ଆମ ପାଖରେ ପହଞ୍ଚି ଯାଉଥିଲେ। ତେଣୁ ସେଗୁଡ଼ାକ ଆମେ ଆଉ ଇଏ କରିପାରୁନୁ। କାଲି ଗୁଳିମାଡ଼ ଖାଇକି ମଧ୍ୟ ଯୋଉ ଯାହା ତାଙ୍କର ହେଇଥିଲା, ସେଥିରେ ବି ମଧ୍ୟ ସେ ଆମକୁ ସହାନୁଭୂତି ଦେଇଥିଲେ ଯେ ମୁଁ ଅଛି। କୌଣସି ନେତା ନାହାନ୍ତି ଯେ ସ୍କୁଟି ଧରିକିରି ଗୁଳିମାଡ଼ ଖାଇଲା ପରେ ବି ସ୍କୁଟି ଧରିକିରି ବାହାରେ ବୁଲିବେ। ସେ କହିବେ, ମୋ ଲୋକମାନଙ୍କୁ ମୁଁ ସ୍କୁଟିରେ ଟିକେ ଯାଇ ବୁଲିକିରି ଦେଖି ଆସେ। ସେଇଭଳିଆ ନେତା ଆମେ ଆଉ ପାଇବୁନି।
ଆପଣ ତ ପ୍ରତିକ୍ରିୟା ନେଉଥିଲେ, ଲୋକ ଏଠି କାନ୍ଦୁଛନ୍ତି, ଯୋଉ ମହିଳାମାନେ ଅଛନ୍ତି କାନ୍ଦୁଛନ୍ତି। କୋଉଠୁ ଆସିଛନ୍ତି ଆପଣ?
ଆମ ଘର ଏଠି ନରେନ୍ଦ୍ର ଗୁଣ।
ଆଚ୍ଛା, ଫୁଲମାଳଟେ ଧରିକି ଆପଣ ଅପେକ୍ଷା କରିଛନ୍ତି ଆପଣଙ୍କର ଦିବଂଗତ ନେତା।
ଭାଇଙ୍କ ପାଇଁ ଆମେ ଅପେକ୍ଷା କରିଛୁ। ଭାଇଙ୍କୁ ଆମେ ବହୁତ ଭଲ ପାଉ। ସେ ଆମକୁ ବାପା ମାଙ୍କର ସ୍ନେହ ଭଳିଆ ଆମକୁ ଦାନା ଦେଇଛନ୍ତି, ଆମକୁ ବହୁତ ଜାଗାରେ ସାହାଯ୍ୟ କରିଛନ୍ତି। ସବୁ ଆମ ମହିଳା ଗ୍ରୁପ ମାନେ ଆମେ ଯୋଉଠି ତାଙ୍କର ଭଲ ମନ୍ଦ ହୁଏ ସବୁ ଜାଗାକୁ ଆମେ ଯାଉ।
ପୂଜା, ଏଇ ତ ପ୍ରତିକ୍ରିୟା ଆପଣ ସ୍ୱାଭାବିକ ଭାବେ ଆପଣ ଜାଣିଛନ୍ତି ଯେ ତାଙ୍କର ଲୋକପ୍ରିୟତା କେତେ ଥିଲା, ଯୋଉଥିପାଇଁ ଏ ମହିଳା ହୁଅନ୍ତୁ ଅନ୍ୟମାନଙ୍କ ଆଖିରୁ।
ନିହାତି ଏ କୋହ ଭରା କଣ୍ଠ ଏବଂ ଆଖିରେ ଲୁହ ହିଁ କହୁଛି ଯେ ପୁରୀରେ ଖାସ କରି ମହେଶ୍ୱରଙ୍କ ପ୍ରତି କେତେ ସ୍ନେହ, ସମ୍ମାନ, ଶ୍ରଦ୍ଧା ଏବଂ ଭଲ ପାଇବା ରହିଥିଲା ଏବଂ ରହିବ ମଧ୍ୟ। ବହୁତ ବହୁତ ଧନ୍ୟବାଦ ବଳରାମ ଆପଣଙ୍କ ସମସ୍ତ ସୂଚନା ପାଇଁ। ପରବର୍ତ୍ତୀ ସମୟରେ ପୁଣି ଆପଣଙ୍କ ପାଖକୁ ଫେରୁଛୁ। ମହେଶ୍ୱରଙ୍କ ବିୟୋଗରେ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି ସମସ୍ତେ, ପୋଷା କୁକୁରଠୁ ଆରମ୍ଭ କରି ଡ୍ରାଇଭରଙ୍କ ପର୍ଯ୍ୟନ୍ତ ସମସ୍ତେ। ମହେଶ୍ୱରଙ୍କୁ ଏବେ ଝୁରୁଛି ତାଙ୍କ ପ୍ରିୟର କୁକୁର। ଘର ସାରା ଏଣେ ତେଣେ ବୁଲୁଛି, ସତେ ଯେମିତି ସେ ନିଜ ଦୁଃଖ ପ୍ରକାଶ କରୁଛି, କିନ୍ତୁ କଥା କହିପାରୁନଥିବାରୁ ସେ ବି ହତବାକ ହୋଇପଡ଼ିଛି। ସେହିପରି ମହେଶ୍ୱରଙ୍କ ଡ୍ରାଇଭର ବି ତାଙ୍କୁ ଝୁରୁଛନ୍ତି।
କୁକୁର ମୋ ଠାରୁ ଆଗା ହୋଇଥିଲା, ମୁଁ ତା ପଛରେ ଆଇଲି। କୁକୁର ଛୋଟଟା ହେଇଥିଲା, ଆଇଥିଲି। କୁକୁରକୁ ବାବୁ ସେତେବେଳେ ଖାଇବାକୁ ଦିଅନ୍ତି ନିଜ ହାତରେ। କୁକୁର ବାହାରକୁ ବାବୁ ନିଅନ୍ତି ନିଜେ କେତେବେଳେ କେମିତି ବୁଲେଇବାକୁ। ବାବୁ କେତେବେଳେ ଯଦି ବାହାରକୁ କୁଆଡ଼େ ଯାଇଥିବେ ମିଟିଂରେ, ବାବୁ ଆସୁ ଆସୁକା ଗାଡ଼ିରୁ ଓହ୍ଲୁ କୁକୁର ତାଙ୍କ ପାଖକୁ ଯିବ। ବାବୁ ହେଲା ତାକୁ ଗେଲ କରିବେ। ତା ଭିତରକୁ କୁକୁର ଡାକିବ, କୁକୁର ଭିତରକୁ ଯିବ। ବାବୁ ବସିଥିବେ, ବାବୁଙ୍କ ଗୋଡ଼ ତଳେ କୁକୁର ଖାଲି ଖେଳିବ, ବାବୁଙ୍କ ଗୋଡ଼ ଫୋଡ଼କୁ କାମୁଡ଼ା କାମୁଡ଼ି କରିବ, ଖେଳିବ। ଯଦି ଆମେ କୁକୁର ଯଦି ଖାଇବାକୁ ଯଦି ନ ଦେଇଥିବ, ବାଉଳ ଯଦି ଟିକେ ନାକୁ କ'ଣ ଭୁଲି ଯାଇଥିବ, ତାର ବାବୁ ଆମକୁ ଗାଳି କରିବେ, କୁକୁରକୁ କାହିଁ ଖାଇବାକୁ ଦେଇନ, ତମେ ଖାଇକି ଶୋଇପଡ଼ିଲ, କୁକୁରକୁ କାହିଁ ଖାଇବାକୁ ଦେଇନ। ବାବୁ ନିଜେ ଆମକୁ ଡାକିବେ। ବାବୁ ପୁଣି ନିଜେ କ୍ଷୀର ଥୁଆ ହେଇଥିବ ଫ୍ରିଜରୁ କାଢ଼ିବେ, ନିଜେ ଖାଇବାକୁ ଦେବେ। ଖାଇବାକୁ ଦେଇ ସାରିଲା ପରେ ବାବୁ ନିଜେ ବସିବେ।
ତୋତେ ଯାହା ଦେବି ସେତିକିରେ ସନ୍ତୁଷ୍ଟ ହେଇକି ରହିବୁ। ପୁଣି ଥରେ ଏଇନା ଅସୁବିଧା ବେଳଟା, ଏଇନା ପୁଣି ସୁବିଧା ହବ, ତୁ ଆଉ ମତେ ଛାଡ଼ିକି କୁଆଡ଼େ ଯିବୁନୁ? ମୁଁ କହିଲି ନାଇଁ, ମୁଁ କୁଆଡ଼େ ଯିବିନି କହିକି 4.5 ବର୍ଷ ଭାରି କଷ୍ଟ ମଷ୍ଟରେ ବାବୁ ଯେତିକି ମୁଁ ଯେତିକିରେ ଚାଲିଲି। ତାପରେ 4.5 ବର୍ଷ ପୁରି ଗଲା ବେଳକୁ ମୁଁ ବାବୁ ମୁଁ ଛାଡ଼ିଦେଲି। ମୁଁ ସୁବିଧା ଅସୁବିଧା ସବୁ କହିଥିଲେ, ତୋର ସବୁ ସୁବିଧା କରିଦେବି। ମୁଁ ଆଉ କାହାକୁ କହିବି? ଆଉ ମୁଁ ନେଇକିରି ପଳେଇ ଆସିଥିଲି ସେଠୁ, ଗୋଟେ ହାତରେ ଗାଡ଼ି ଚଲେଇକିରି ପାଙ୍କଳଠୁ।
ନେଇକିରି ପଳେଇ ଯାଇଥିଲି ଗଲ ବଲକିରି ମୋରି ଗାଡ଼ିରେ ବସିକିରି। ମୁଁ କହିଲି ମୁଁ ନେଇକିରି ସେ ରାତିରେ ନେଇକି ପଳେଇ ଯାଇଥିଲି। ତାଙ୍କ ମୋବାଇଲରୁ ଯେତେକ ଫୋନ ସମସ୍ତିକି ଫୋନ କରିଥିଲି, ବାବୁଙ୍କର ମୁଣ୍ଡ ଫାଟିଗଲା ବୋଲି। ସଦାବେଳେ ମୁଁ ପାଖେ ପାଖେ ଥାଇ, ଏଥର କିନ୍ତୁ ପାରିଲିନି, ମୁଁ ପାରିଲିନି। ମୁଁ ଖାଲିରେ ଫେରିକି ଆଇଲି ଭୁବନେଶ୍ୱରରୁ। ମୁଁ ନେଇକିରି ଯାଇଥିଲି, ଖାଲିରେ ଫେରିକିରି ଆଇଲି।